ଧରିବା ହେଲା କାଳ। ମାଛ ଧରିବା ପାଇଁ ଯାଇଥିବା ବେଳେ ଜଣେ ଧୀବର ନିଖୋଜ ହୋଇଛନ୍ତି। ହଁ ଆଜ୍ଞା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ନିକଟସ୍ଥ ଧାମରା ମାଛ ଧରା ବନ୍ଦରରେ। ଜଣେ ଧୀବର ବୋଟରୁ ଖସି ନିଖୋଜ ହୋଇଯାଇଛି। ଧାମରା ମେରାଇନ୍ ଥାନା ଅଧିକାରୀଙ୍କ ବୟାନ ଅନୁଯାୟୀ, ଯଜ୍ଞସେନୀ ନାମକ ଏକ ବୋଟ ଧାମରାଠାରେ ନଙ୍ଗର ପକାଇ ରହିଥିଲା। ଆଜି ଅପରାହ୍ନ 2ଟା ସମୟରେ ସମ୍ପୃକ୍ତ ଧୀବର ବୋଟରୁ ଓହ୍ଲାଉଥିବା ସମୟରେ ସମ୍ପୃକ୍ତ ଧୀବର ଗୋଡ଼ ଖସି ଯାଇଥିବାରୁ ସେ ନଦୀ ମଧ୍ୟକୁ ଖସି ପଡ଼ିଥିଲା। ତେବେ ଖବର ପାଇ ଧାମରା ମେରାଇନ୍ ପୋଲିସ ନଦୀ ମଧ୍ୟରେ ଖୋଜାଖୋଜି କରିଥିଲେ, ହେଲେ ସମ୍ପୃକ୍ତ ଧୀବରକୁ ଖୋଜି ପାଇନଥିଲେ। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।